ଗୋ ମାଫିଆଙ୍କ ଗାଡ଼ି ଧକ୍କାରେ ଚାଲିଗଲା ଗୋ ସୁରକ୍ଷାକର୍ମୀଙ୍କ ଜୀବନ। ବାଲେଶ୍ୱର ପଣପଣା ଛକ ନିକଟରେ ଗୋ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। ମୃତ ଗୋ ସୁରକ୍ଷାକର୍ମୀ ଜଣକ ହେଉଛନ୍ତି କୃପାସିନ୍ଧୁ ବେହେରା। ଦୁର୍ଘଟଣାରେ ଲମ୍ବୋଦର ମହାପାତ୍ର ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କିଛି ଗୋ ସୁରକ୍ଷାକର୍ମୀ ଗୋଟିଏ ଗୋରୁ ବୋଝେଇ କଣ୍ଟେନରକୁ ଗୋଡ଼ାଉଥିଲେ। ତେବେ ଏକ ବାଇକ୍ରେ ଲମ୍ବୋଦର ମହାପାତ୍ର ଏବଂ କୃପାସିନ୍ଧୁ ବେହେରା ରହିଥିଲେ। ଭଦ୍ରକରୁ ବାଲେଶ୍ୱର ଯାଉଥିବା ବେଳେ ସେହି କଣ୍ଟେନରକୁ ପିଛା କରୁଥିଲେ। କଣ୍ଟେନରଟି ପୁଣି ଖନ୍ତାପଡ଼ାରୁ ଭଦ୍ରକ ଆଡ଼କୁ ଫେରିବା ବେଳେ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କୃପାସିନ୍ଧୁଙ୍କର ମୃତ୍ୟୁ ହୋଇଥିବା ବେଳେ ଲମ୍ବୋଦରଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଆମ ଗୋ ସୁରକ୍ଷା ଭାଇମାନଙ୍କ ଉପରେ ଗାଡ଼ି ଦୁଇଥର, ମାନେ ଥରେ ଫାଷ୍ଟ ପିଟିଗଲେ, ପିଟିଲା ପରେ ପଡ଼ିଲା ପରେ ତାଙ୍କ ଉପରେ ଦୁଇଥର ଚଢ଼େଇଲେ, ତାଙ୍କୁ ମାରିବା ଉଦ୍ୟମରେ ଜଣେ ମରିଯାଇଛି, ଆଉ ଜଣେ ମୃତ୍ୟୁ ସହ ସଂଘର୍ଷ କରୁଛି, ଯାହାର ଏବେ ଖବର ଆସିଥିଲା ଯଦି 2 ଘଣ୍ଟା ଭିତରେ ତା ହାତ ଅପରେସନ୍ ନ ହେଉଛି ତ ହାତ କଟାଯିବ ବୋଲି ଯାହା ଏବେ ଖବର ମିଳୁଛି। ଆଉ ସେ ଏସ୍ସିବିରୁ ବର୍ତ୍ତମାନ ରେଫର ହେଇକି ଆପଣଙ୍କର ଆଉ ଗୋଟେ ମେଡ଼ିକାଲକୁ ବର୍ତ୍ତମାନ ଯାଇଛି, ପ୍ରାଇଭେଟ୍ ମେଡ଼ିକାଲକୁ। ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଫାଷ୍ଟ ଯିଏ ମରିଛି ତା ଘର ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ ଏବଂ ଯିଏ ଇଞ୍ଜର୍ଡ଼ ଅଛି ତାକୁ 50 ଲକ୍ଷ ଟଙ୍କା ଦିଆଯାଉ। ଆଉ ଯେଉଁ ଗୋ ଚାଲାଣ, ଯେଉଁ ଗୋହତ୍ୟା ବାଲେଶ୍ୱରରେ ବଢ଼ି ଚାଲିଛି, ସେଇଟା ଟୋଟାଲ ଉପରେ ବନ୍ଦ କରାଯାଉ।
ଆଗାମୀ ଦିନରେ ଯଦି ଏ ଘଟଣାକୁ ଯଦି ବାଲେଶ୍ୱରରେ ଗୋରକ୍ଷା ଯଦି ବନ୍ଦ ନ ହୁଏ, ପୁରା ଓଡ଼ିଶାରେ ଯଦି ଗୋରକ୍ଷା ବନ୍ଦ ନ ହୁଏ, ଆଗାମୀ ଦିନରେ ସରକାର ଦେଖିବ ବଜରଙ୍ଗ ଦଳ ଆଉ ହିନ୍ଦୁମାନଙ୍କର ପାୱାର କ'ଣ, ଆଉ ଏ ହିନ୍ଦୁ ଏକତା ହିନ୍ଦୁ ବଳରେ କ'ଣ କରିପାରିବା ଆମେମାନେ ସରକାର ଦେଖିବେ। ସରକାରଙ୍କୁ ବହୁତ ଆମେ ଅନୁରୋଧ କରୁଛୁ, ବହୁତ ପ୍ରୋଟେଷ୍ଟ ହେଇଛି, ବହୁତ ପ୍ରତିବାଦ ହେଇଛି ଏ ଜିନିଷର, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏ ଜିନିଷ ପ୍ରତି ଧ୍ୟାନ ଦେଇନାହାନ୍ତି। ଆଗାମୀ ଦିନରେ ହିନ୍ଦୁମାନେ ଯେତେବେଳେ ରାଜରାସ୍ତାକୁ ଆସିବେ, ସ୍ଥିତି ଭୟଙ୍କର ହେବ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Rajaram Das ସୋରରୁ ସହଯୋଗୀ ରହୁଛନ୍ତି। ରାଜାରାମ, ଇଏ ଦୁଃଖଦ ଘଟଣା ଏବଂ ଯାହା ଆମେ ଶୁଣୁଥିଲେ ପ୍ରତିକ୍ରିୟା ଯାହା ଆସିଛି, ଗାଡ଼ି ମଡ଼େଇକିରି ବା ଗାଡ଼ି ଚଢ଼େଇକିରି ମାରିବା ପାଇଁ ଉଦ୍ୟମ କରାଯାଇଥିଲା, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ରହିଛନ୍ତି। ଗୋ ମାଫିଆ ମାନଙ୍କର ଉପଦ୍ରବ ବଢ଼ି ଚାଲିଛି, କାହିଁକି ରୋକ ଲାଗିପାରୁନାହିଁ? କୋଉଠି ସମସ୍ୟା ରହିଛି? ଏମାନେ କାହିଁକି ଗୋ ସୁରକ୍ଷାକର୍ମୀ ମାନେ କାହିଁକି ଗୋଡ଼େଇବେ କଣ୍ଟେନରକୁ? ପୋଲିସ କ'ଣ କରୁଛି ତାହେଲେ?
ଦେଖନ୍ତୁ ମୌସୁମୀ, ଇଏ ଯୋଉଭଳି ଭାବେ ଗୋଟେ ଦୁଃଖଦାୟକ ଘଟଣା ଗତକାଲି ରାତିରେ ଘଟିଛି। ବିଳମ୍ବିତ ରାତିରେ କିଛି ଗୋ ସୁରକ୍ଷା କର୍ମୀ ଖନ୍ତାପଡ଼ାର ଥାନା ସହିତ ପରାମର୍ଶ କରି ଏକ ବେଆଇନ ଗୋରୁ ଚାଲାଣ ଯୋଉ ହଉଥିଲା, ଆଇଚର ଗାଡି କଲିକତା ଅଭିମୁଖେ ଯାଉଥିଲା, ତାର ପିଛା କରିଥିଲେ ଏବଂ ପିଛା କରି ସେମାନେ ଯେତେବେଳେ ପିଛା କଲେ, ଟୋଲ ଗେଟ୍ ପରେ ଶେରଗଡ଼ ଅଛି, ସେଇଠୁ ଟ୍ରକଟି you turn ପୁଣି ମାରିଲା ଭଦ୍ରକ ଦିଗକୁ ଏବଂ ସେ ଯୋଉ ଭଦ୍ରକକୁ ଆସିଲା ବେଳେ ସେ ଯୋଉ ପଣପଣା ନିକଟରେ ଯୋଉ ସୋନାଲି ହୋଟେଲ ଅଛି, ସେଇଠି ସେମାନେ ଲାଇଭ ଭିଡିଓ କରୁଛନ୍ତି। ପଛରେ ଯିଏ ବସୁଛନ୍ତି, ମୃତକ ଯିଏ ଯୋଉ ଅଛନ୍ତି କୃପାସିନ୍ଧୁ ବେହେରା, ସିଏ ଲାଇଭ କରୁଛନ୍ତି ଏବଂ ଯୋଉ ଲମ୍ବୋଦର ମହାପାତ୍ର ଯିଏ ଚଲାଉଥିଲେ ବାଇକ୍, ସିଏ ତାଙ୍କରି ସୋସିଆଲ ମିଡିଆରେ ସିଏ ଲାଇଭ କରୁଥିଲେ। ସେଇ ସମୟରେ ହଠାତ୍ ଗୋରୁ ଗାଡି ଦୁର୍ଘଟଣା ତାଙ୍କୁ ପିଟିଥିଲା, ଜାଣି ଶୁଣି ପିଟିଛି, କାରଣ ଏମାନେ ତାକୁ ଗୋଡେଇବାରୁ ଯାହା ଗୋ ସୁରକ୍ଷା କର୍ମୀ କହୁଛନ୍ତି, ଜାଣି ଶୁଣିକି ପିଟିଲା ଏବଂ ତାକୁ ପ୍ରଥମେ ଆକ୍ରମଣ ମଧ୍ୟ କରିଛନ୍ତି ଯାହା କହୁଛନ୍ତି। ଏବଂ ଭିଡିଓରେ ଆମେ ଦେଖୁଛେ, ଯୋଉ ସୋସିଆଲ ମିଡିଆରେ ଯୋଉ ହେଇଛି ସେଟା ଦେଖାଯାଉଛି ଯେ ସେମାନେ ଧଡ଼ାକ ହଠାତ୍ କରି ବନ୍ଦ ହେଇଯାଉଛି, ମୋବାଇଲ ସବୁ ତଳେ ପଡି ଯାଉଛନ୍ତି, ତାପରେ ଆଉ କିଛି ଜଣା ପଡୁନି। ତେବେ ଏଇ ଘଟଣା ଘଟିଲା ପରେ ପୋଲିସ, ଖନ୍ତାପଡ଼ା ପୋଲିସ, ସୋର ପୋଲିସ, ଅନ୍ତପୁର ପୋଲିସ ମିଳିତ ଭାବରେ ଯାଇଥିଲେ ଏବଂ ସେମାନଙ୍କୁ ଯୋଉ ଗାଡିଟିକି ଜବତ କରିଥିଲେ ଏବଂ ଡ୍ରାଇଭର ଓ ହେଲ୍ପର ଫେରାର ରହିଛନ୍ତି। ଆଇଚର ଗାଡିକୁ ଯୋଉ ଗୋରୁ ଜବତ କରାଗଲା, ତାକୁ ବାଲେଶ୍ୱର ନେଇଛନ୍ତି, ରେମୁଣାକୁ ଯୋଉ ଅଛି ଆମର ଗୋଶାଳା ସେଠାରେ ଛାଡିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେତେ ପ୍ରକାର ଆଇନ କାନୁନ କଲେ ମଧ୍ୟ ଗୋରୁ ମାଫିଆ ଯୋଉ ଭଳି ଭାବରେ ଗୋ ଚାଲାଣ, ବେଆଇନ ଗୋରୁ ଚାଲାଣ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। କାରଣ ପୋଲିସ ଯେତେ ଧରିଲେ ମଧ୍ୟ ସେଇଭଳି ପୁଣି ସେମାନେ ନଉଛନ୍ତି ଏବଂ ୟା ଭିତରେ ଗୋଟେ ବଡ ରାକେଟ କାମ କରୁଛି, ଯୋଉ ରାକେଟ ଦ୍ଵାରା ଗୋରୁ ଚାଲାଣ ହଉଛନ୍ତି ଏବଂ ଗୋ ସୁରକ୍ଷା କର୍ମୀମାନେ ଗୁଡୁଛନ୍ତି। ଯୋଉ ମୃତକ ଜଣକ, ଯୋଉ ଆହତ ଜଣକ ନା ମୃତକ ଯୋଉ କୃପାସିନ୍ଧୁ ବେହେରା, ଇଏ ଜଣେ ରାଜ୍ୟରେ ଭଲ ଗୋ ସୁରକ୍ଷା କର୍ମୀ, ତାଙ୍କର ନାଁ ରହିଛି ଏବଂ ସେ ବାରମ୍ବାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଗୋ ମାନଙ୍କୁ ଉଦ୍ଧାର କରିକି।
ଏବେ ଯଦି ଆମ ଯୋଉ ସୋସିଆଲ ମିଡିଆରେ ଯୋଉ ଫୁଟେଜ ରହିଛି ରାଜାରାମ, ଇ କୋଉ କଣ୍ଟେନର ରହିଥିଲା, ଗାଡ଼ି ବାବଦରେ, କଣ୍ଟେନର ବାବଦରେ, ଏ ପୁରା ଘଟଣା ସମ୍ପର୍କରେ ପୋଲିସ କିଛି ମୁହଁ ଖୋଲିଲାଣି କି?
ପୋଲିସ ବର୍ତ୍ତମାନ ତେବେ ବର୍ତ୍ତମାନ ସୁଦ୍ଧା କିଛି ମୁହଁ ଖୋଲୁ ନାହିଁ, କିନ୍ତୁ ସୋର ଡାକ୍ତରଖାନା ଯୋଉ ଗୋ ସୁରକ୍ଷା ମୃତ ତାର ଯୋଉ ରହିଛି ଶବ ରହିଛି, ସେଠାରେ ଗୋ ସୁରକ୍ଷା କର୍ମୀ ମାନେ ରହିଛନ୍ତି, ସାମାନ୍ୟ ଉତ୍ତେଜନା ମଧ୍ୟ ରହିଛି। ଏବଂ ଯୋଉ ଖନ୍ତାପଡ଼ା ପୋଲିସର କଣ ନଉଛି ପଦକ୍ଷେପ, 10ଟା ସୁଦ୍ଧା ଯଦି ପଦକ୍ଷେପ କୌଣସି ନୁହେଁ, ଗୋ ସୁରକ୍ଷା କର୍ମୀ ମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଯାହା ସୂଚନା ଦେଇଛନ୍ତି।
କିନ୍ତୁ ଇଏ ଆକୁ ସହଜରେ ଗ୍ରହଣ କରିହେବ ନାହିଁ ରାଜାରାମ, ଯେମିତିକି ଆପଣ କହୁଛନ୍ତି କି ବାଲେଶ୍ୱର ସହରରେ ଯେଉଁଭଳି ଭାବରେ ଗୋ ମାଫିଆଙ୍କର ରାଜୁତି ବଢ଼ିବାରେ ଲାଗିଛି, ପୋଲିସ ଏଠି କାହିଁକି ଯେଉଁମାନେ ଗୋ ସୁରକ୍ଷାକର୍ମୀ ରହିଛନ୍ତି ସେମାନେ ପୋଲିସ ସହିତ କନସଲ୍ଟ କରିଛନ୍ତି, ତାପରେ ଗୋଡ଼େଇଛନ୍ତି ଗାଡ଼ିକୁ। ତ ଏଠି ପୋଲିସ ବି ଯଦି ଆଗୁଆ ଆସିକି ପହଞ୍ଚି ପାରିଥାନ୍ତେ ବା ଠିକଣା ସମୟରେ ପହଞ୍ଚି ପାରିଥାନ୍ତେ, ତାହେଲେ ହୁଏତ ଏଭଳି ଏକ ଘଟଣା ଘଟିନଥାନ୍ତା। ପୋଲିସର ନିଷ୍କ୍ରିୟତାକୁ ଆମେ ଏଠି କେତେ ଦାୟୀ କରିପାରିବା?
ଦେଖନ୍ତୁ ମୌସୁମୀ, ଯେବେ ଗୋ ସୁରକ୍ଷା ମାନେ କହୁଛନ୍ତି, ସୁରକ୍ଷା କର୍ମୀ ମାନେ କହୁଛନ୍ତି ପୋଲିସ ସହିତ ଆଲୋଚନା କରିଦେବେ, ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହିଁ। ତେବେ ଯଦି ପୋଲିସ ପ୍ରଶାସନ ଠିକ ଭାବରେ ପଦକ୍ଷେପ ନେଉଥାନ୍ତା, ନିଶ୍ଚିତ ଭାବେ ଏଇ ଗୋ ଚାଲାଣକୁ ରୋକାଯାଇ ପାରନ୍ତା। ଏବଂ ଗତକାଲି ଯୋଉ ଦୁଃଖଦ ଘଟଣା
ବିଲକୁଲ, କାହିଁକି ପେଟ୍ରୋଲିଂକୁ ଠିକ ଭାବରେ କରାଯିବ ନାହିଁ? ପେଟ୍ରୋଲିଂ ଠିକ ଭାବରେ ହେଉଛି କି ନାହିଁ? ଯଦି ହେଉଛି ତାହେଲେ ଏଭଳି ସ୍ଥିତି କାହିଁ ଆସୁଛି? ଗୋ ସୁରକ୍ଷା କର୍ମୀଙ୍କ ପାଖରେ ଖବର ରହୁଛି ଯେ କଣ୍ଟେନରରେ ଗୋ ଚାଲାଣ ହେଉଛି ବୋଲି, ପୋଲିସ ସେଠି କ'ଣ କରୁଛି? ଏବଂ ଯଦି ପୋଲିସର ସହାୟତା ନିଆଯାଇଥିଲା, ପୋଲିସକୁ ଜଣାଥିଲା ଯେ କଣ୍ଟେନରକୁ ପିଛା କରୁଛନ୍ତି ଦୁଇ ଜଣ ଗୋ ସୁରକ୍ଷାକର୍ମୀ, ତାହେଲେ ପୋଲିସ କାହିଁକି ତାଙ୍କ ପଛେ ପଛେ ଆସିଲା ନାହିଁ ବା କୌଣସି ଜାଗାରେ କାହିଁକି ଅଟକେଇକିରି କଣ୍ଟେନରକୁ ଚେକ୍ କରାଗଲାନି? ଏଭଳି ଘଟଣାକୁ ଏଡ଼ାଯାଇ ପାରିଥାନ୍ତା। ଏବଂ ରାଜାରାମ, ଯାହା ଆପଣ କହୁଛନ୍ତି, ଧୀରେ ଧୀରେ ପ୍ରାଦୁର୍ଭାବ ବଢ଼ି ବଢ଼ିକା ଚାଲିଛି ଗୋ ମାଫିଆମାନଙ୍କର ଏବଂ ଆତଙ୍କ ସୃଷ୍ଟି କରୁଛନ୍ତି। ଜଣେ ଗୋ ସୁରକ୍ଷା କର୍ମୀଙ୍କର ମୃତ୍ୟୁ ହୋଇଛି ଗାଡ଼ି ଧକ୍କାରେ ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି, ଯାହା ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି ତାଙ୍କର କହିବା କଥା ଗାଡ଼ି ଚଢ଼େଇ ତାଙ୍କୁ ମାରି ଦିଆଯାଇଛି। ରାଜାରାମ ଦାସ ସୋରରୁ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଦେଉଥିଲେ।